2024ରେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ କିମ୍ବା ସମ୍ବଲପୁର ହୋଇପାରେ ରାଜନୈତିକ ପ୍ରୟୋଗଶାଳା। ଉଭୟ ଲୋକସଭା ନିର୍ବାଚନ ମଣ୍ଡଳୀରେ ସ୍ୱାମୀଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ପତ୍ନୀ ମୃଦୁଳା ଠାକୁର। ସମର୍ଥ ଅଗ୍ରୱାଲ ହତ୍ୟା ମାମଲାରେ ଆତ୍ମହତ୍ୟା ଉଦ୍ୟମ କଲା ମୁଖ୍ୟ ଅଭିଯୁକ୍ତ। ବାଥରୁମ୍ ଦର୍ପଣ କାଚ ଭାଙ୍ଗି ବେକ ଓ ହାତ କାଟିବା ବେଳେ ଉଦ୍ଧାର। ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କଲା ପୋଲିସ। ଗତକାଲି ରିମାଣ୍ଡ ଅବଧି ସରୁଥିବା ବେଳେ ଆଜି କୋର୍ଟରେ ହାଜର ହେଲେ ଅମିତ ଓ ତାର ସହଯୋଗୀ। ପିଲା ପଢ଼ିବେନି ମୁଗଲ ଇତିହାସ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପାଠ୍ୟପୁସ୍ତକରୁ ବାଦ୍ ଦିଆଯିବ ମୁଗଲ ଶାସନ ସମ୍ପର୍କିତ କାହାଣୀ। ଏନ୍ସିଇଆରଟିର ନିର୍ଦ୍ଦେଶ। ବଦଳିବ Themes of Indian History Part 2ର ପାଠ୍ୟକ୍ରମ। ଆନ୍ଦୋଳନରତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସହ ଗଣଶିକ୍ଷା ମନ୍ତ୍ରୀଙ୍କ ବୈଠକ। ସକାରାତ୍ମକ ଆଲୋଚନା ହୋଇଥିବା ସମୀର ଦାଶଙ୍କ ସୂଚନା। ପ୍ରତିଶ୍ରୁତି ମିଳିଛି, ଅର୍ଡର ବାହାରିବା ପରେ ଆନ୍ଦୋଳନ ସ୍ଥଗିତ କରିବ ଶିକ୍ଷକ ସଂଘ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲା ରାଜନୀତି। କଂଗ୍ରେସ ଟିକେଟରୁ ଲଢ଼ିବେ କିଏ? ରେସ୍ରେ ତିନି ନେତା। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ସେପଟେ ତିନି ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ବିଜେଡି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା କୋର୍ଟରେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସହଯୋଗୀ ଆଲୋକ ଉଦ୍ଗାତା ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ପୂର୍ବରୁ ଉଭୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଦଳ। ଏକାଠି ଖେଳୁଛନ୍ତି ହିଂସ୍ର ଜନ୍ତୁ। ଗୋଟିଏ ପରିବାରର ସଦସ୍ୟ ଭଳି ରହୁଛନ୍ତି ଭାଲୁ, ସିଂହ ଏବଂ ଗଧିଆ। ମା ମରିଯାଇଥିବାରୁ ଦାୟିତ୍ୱ ନେଉଛନ୍ତି କର୍ମଚାରୀ। ନନ୍ଦନକାନନରେ ଦେଖିବାକୁ ମିଳିଲା ବିରଳ ଦୃଶ୍ୟ।